ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଆଜିକାଲି ଦୁନିଆରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ସମସ୍ତଙ୍କର ପ୍ରିୟ ହୋଇଥାଏ। ତେବେ ଏସବୁକୁ ପ୍ରାପ୍ତ କରିବା ପାଇଁ ପ୍ରୟାସ ସହିତ କିଛି ଉପାୟ ମଧ୍ୟ କରିବା ଉଚିତ। ମନେ ରଖନ୍ତୁ, ପ୍ରତ୍ୟେକ ଶୁକ୍ରବାର ଦିନ କିଛି ମିଠା ଖାଦ୍ୟ ଖାଇବା ଉଚିତ। ଏହାଦ୍ୱାରା ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଅମାବାସ୍ୟା ଦିନ ଘର ଏବଂ ଆପଣଙ୍କ ବେଡରୁମ୍ ଭଲ ଭାବରେ ସଫା ରଖିବା ଉଚିତ। ଏହାଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଆପଣଙ୍କ ପାରିବାରିକ କଳହ ହ୍ରାସ ପାଇବା ସହ ଘରେ ସୁଖ ଶାନ୍ତି ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ଆପଣଙ୍କ ରୋଷେଇ ଘରେ ଗୋଟିଏ ମାଟି ପାତ୍ରରେ ମହୁ ରଖି ତାକୁ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ବୈବାହିକ ଜୀବନରେ ମଧୁରତା ଆସିଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ବାସ୍ତୁଦୋଷ ଦୂର ହେଲା ପରେ ବି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥାଏ, ତେବେ ଉଭୟ ସୋମବାର ଦିନ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏହା କଲେ ଆପଣଙ୍କର ଦାମ୍ପତ୍ୟ କଳହ ଦୂର ହୋଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସ୍ୱାମୀ ଓ ସ୍ତ୍ରୀ ଉଭୟ ଓମ୍ ନମ ଶିବାୟ ମନ୍ତ୍ର ଜପ କରିବା ଦ୍ୱାରା ଘରୁ ସମସ୍ତ ଅଭାବ ସୁବିଧା ଦୂର ହୋଇ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଘରେ କେବେ ବି ଲୁହା ଖଟରେ ଶୋଇବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ଆପଣଙ୍କ ଦାମ୍ପତ୍ୟ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ସର୍ବଦା ଘରର ଦକ୍ଷିଣ ପଶ୍ଚିମ କୋଣରେ ବେଡରୁମ୍ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ଘର ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଫେରି ଆସିଥାଏ। ମନେ ରଖନ୍ତୁ, ଶୋଇବା ଘରେ ବେଡ୍ ପାଖରେ କିଛି ଧଳା ଫୁଲର ଫଟୋ ରଖିବା ଦ୍ୱାରା ଆପଣଙ୍କ ବୈବାହିକ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ସ୍ତ୍ରୀ ଲୋକଙ୍କ ମେକଅପ୍ ସାମଗ୍ରୀ କେବେ ବି ବେଡରୁମ୍ ବ୍ୟତୀତ ଅନ୍ୟ କେଉଁ ଘରେ ରଖିବା ଉଚିତ ନୁହେଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ମନେ ରଖନ୍ତୁ, ସ୍ୱାମୀ ଓ ସ୍ତ୍ରୀଙ୍କ ବେଡରୁମ୍ର ଠିକ୍ ଉପରେ ଯଦି ପାଣି ଟାଙ୍କି ରହିଥାଏ, ତେବେ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ସର୍ବଦା ଖରାପ ହୋଇଥାଏ। ଏଣୁ ଆମ ବାସ୍ତୁଶାସ୍ତ୍ର ଅନୁସାରେ ବେଡରୁମ୍ର ଠିକ୍ ଉପରେ କେବେ ବି ପାଣି ଟାଙ୍କି ରଖନ୍ତୁ ନାହିଁ। ମନେ ରଖନ୍ତୁ, ବେଡରୁମ୍ର ଠିକ୍ ଉପରେ କେବେ ବି ଟଏଲେଟ୍ ମଧ୍ୟ ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ଖରାପ ହୋଇ ଛାଡ଼ପତ୍ର ଆଡ଼କୁ କଥା ଯାଇଥାଏ। ଏଣୁ ଏପରି ଭୁଲ କେବେ ବି କରନ୍ତୁ ନାହିଁ। ମନେ ରଖନ୍ତୁ, ଆପଣଙ୍କ ବେଡରୁମ୍ରେ କେବେ ବି ବେଡ୍କୁ ଘରର କବାଟ ସାମ୍ନାରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଶରୀର ଅସୁସ୍ଥ ହୋଇଥାଏ ଏବଂ ଘରେ ସର୍ବଦା ଅଶାନ୍ତି ଲାଗି ରହିଥାଏ। ମନେ ରଖନ୍ତୁ, ଶୋଇବା ଘରେ ଲାଗିଥିବା ପଙ୍ଖାରୁ କିମ୍ବା ଝରକାରୁ ଯେପରି ଅତିରିକ୍ତ ଶବ୍ଦ ବାହାରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ଘରେ ମତଭେଦ ଦେଖା ଦେଇଥାଏ। ମନେ ରଖନ୍ତୁ, କେବେ ବି ବେଡରୁମ୍ରେ ଡାର୍କ ରେଡ୍, ବ୍ଲାକ୍, ବ୍ଲୁ ଏବଂ ଗ୍ରେ ଇତ୍ୟାଦି ରଙ୍ଗ ବ୍ୟବହାର କରନ୍ତୁ ନାହିଁ। ପାରୁଛନ୍ତି ତ ହ୍ୱାଇଟ୍, ୟେଲୋ, ପିଙ୍କ କିମ୍ବା କ୍ରିମ୍ ଇତ୍ୟାଦି ରଙ୍ଗ କରିବା ଆପଣଙ୍କ ଗୃହ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ମନେ ରଖନ୍ତୁ, କେବେ ବି ବାହାର ଲୋକଙ୍କୁ ଆପଣଙ୍କ ବେଡରୁମକୁ ଯିବାକୁ ଦେବା ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ବୈବାହିକ ସମ୍ପର୍କ ଖରାପ ହୋଇଥାଏ। ମନେ ରଖନ୍ତୁ, କେବେ ବି ବାହାର ଲୋକଙ୍କ ନଜର ଆପଣଙ୍କ ବେଡରୁମ୍ ଭିତରକୁ ପଡ଼ିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ସ୍ୱାମୀ ଓ ସ୍ତ୍ରୀ ବିଭିନ୍ନ ଖରାପ କଥାର ଶିକାର ହୋଇଥାନ୍ତି, ଯାହା ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିଥାଏ। ମନେ ରଖନ୍ତୁ, ସୂର୍ଯ୍ୟାସ୍ତ ପରେ ବେଡରୁମରେ କିଛି ସମୟ ଲାଇଟ୍ ଜଳାଇବା ଉଚିତ। ଏହା କଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳ ହେବା ସହ ଘରୁ ଅର୍ଥ ଚିନ୍ତା ମଧ୍ୟ କମ୍ ହୋଇଥାଏ। ମନେ ରଖନ୍ତୁ, ବେଡରୁମର ଝରକା ସବୁ କେବେ ବି ବଡ଼ ହେବା ଉଚିତ ନୁହେଁ, ସର୍ବଦା ଛୋଟ ଝରକା ହେବା ଉଚିତ। ଏହାଦ୍ୱାରା ପରିବାର ଲୋକଙ୍କ ଭିତରେ ଅବିଶ୍ୱାସ ଦେଖା ଦେଇଥାଏ। ମନେ ରଖନ୍ତୁ, ସର୍ବଦା ଘରେ ରୋଷେଇ କରିସାରିବା ପରେ କିଛି ଖାଦ୍ୟ ପ୍ରଥମେ ବାସ୍ତୁ ଦେବତାଙ୍କୁ ସମର୍ପଣ କରିବା ଉଚିତ। ଏହାପରେ ଗାଈକୁ ଖାଇବାକୁ ଦେଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ବେଡରୁମରେ କେବେ ବି ଟିଭି, କମ୍ପ୍ୟୁଟର ଇତ୍ୟାଦି ବିଦ୍ୟୁତ ଉପକରଣ ରଖିବା ଅନୁଚିତ ବା ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଠାକୁର ଘରେ କୌଣସି ପୁରୁଣା ଜିନିଷ କିମ୍ବା ବେକାର ଜିନିଷ ରଖିବା ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କୁ ଆର୍ଥିକ ଏବଂ ଶାରୀରିକ ସଙ୍କଟ ମାଡ଼ି ବସିଥାଏ। ମନେ ରଖନ୍ତୁ, ଘରେ ଯଦି ଜୋତା ଚପଲ ଏଠି ସେଠି ପଡ଼େ କିମ୍ବା ବ୍ୟବସ୍ଥିତ ଭାବେ ନ ରହେ, ତେବେ ପରିବାର ଲୋକଙ୍କ ଭିତରେ କଳହ ଦେଖା ଦେଇଥାଏ। ମନେ ରଖନ୍ତୁ, ଘରୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ବାହାରକୁ ଯିବା ସମୟରେ କିଛି ଦହି ଖାଇ ବାହାରିଲେ ଆପଣଙ୍କ ପାଇଁ ବହୁତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଯଦି ଘରେ ଆପଣଙ୍କ ପିଲାମାନଙ୍କ ନିଦ ରାତିରେ ବାରମ୍ବାର ଭାଙ୍ଗୁଥାଏ, ତେବେ ରୁମରେ ହାଲକା ୟେଲୋ ଲାଇଟ୍ ଲଗାଇବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ସନ୍ତାନ ଆଜ୍ଞାଧୀନ ହୋଇଥାଏ। ମନେ ରଖନ୍ତୁ, ଘରେ ଯଦି ପୋଷା ପଶୁ କିମ୍ବା ପକ୍ଷୀ ରଖୁଛନ୍ତି, ତେବେ ଏହାକୁ ସର୍ବଦା ଉତ୍ତର ପଶ୍ଚିମ କୋଣ ବା ବାୟବ କୋଣରେ ରଖିବା ଉଚିତ। ଏହା ପାଳନ କଲେ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଭୋଜନ କରିସାରିବା ପରେ କେବେ ବି ଅଇଁଠା ଥାଳି ହାତରେ ଧରି ଅଧିକ ସମୟ ରହିବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ଆପଣଙ୍କର ଆର୍ଥିକ ଚିନ୍ତା ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ଆପଣ ନିଜର ପୂର୍ବପୁରୁଷଙ୍କ ଫଟୋ କେବେ ବି ଠାକୁର ଘରେ ରଖିବା ଉଚିତ ହୋଇନଥାଏ। ସର୍ବଦା ଏହାକୁ ଘରର ଦକ୍ଷିଣ କାନ୍ଥରେ ଲଗାଇବା ଉଚିତ ହୋଇଥାଏ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ରାହୁକାଳ ସମୟରେ ପଇସା ରଖୁଥିବା ଆଲମାରିକୁ କେବେ ବି ଖୋଲନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣଙ୍କର ଧନହାନି ହୋଇଥାଏ। ତେଣୁ ଏହାକୁ ସର୍ବଦା ଧ୍ୟାନ ରଖିବା ଉଚିତ ହୋଇଥାଏ। ମନେ ରଖନ୍ତୁ, ଘରର ମଝି ସ୍ଥାନକୁ ବ୍ରହ୍ମସ୍ଥାନ ବୋଲି କୁହାଯାଏ ଏବଂ ଏହି ସ୍ଥାନରେ କେବେ ବି ଭାରି ଜିନିଷ ରଖିବା ଉଚିତ ହୋଇନଥାଏ। ଏହାଦ୍ୱାରା ଘରେ ଅଶାନ୍ତି ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ପଞ୍ଚରତ୍ନକୁ ଶୋଇବା ସମୟରେ ନିଜ ମୁଣ୍ଡ ପାଖରେ ରଖିବା ଉଚିତ ଏବଂ ଉଠିବା ପରେ ପ୍ରଥମେ ଦେଖିବା ଦ୍ୱାରା ସ୍ୱାମୀ ଓ ସ୍ତ୍ରୀଙ୍କର ସମସ୍ତ ପ୍ରକାର ବାଦ ବିବାଦ ଦୂର ହୋଇଥାଏ। ମନେ ରଖନ୍ତୁ, ସର୍ବଦା ଘରର ନୈଋତ କୋଣକୁ ସଫାସୁତୁରା ରଖିବା ଉଚିତ। ଯଦି ଘରର ନୈଋତ କୋଣ ଦୂଷିତ ହୁଏ, ତେବେ ଆପଣଙ୍କ ଚରିତ୍ର ହାନି, ଶତ୍ରୁ ଭୟ ଏବଂ ଦୁର୍ଘଟଣା ଆଦି ସମସ୍ୟା ଦେଖାଦେଇଥାଏ। ମନେ ରଖନ୍ତୁ, ଗୁରୁବାର ଦିନ ଘରର ଉତ୍ତର ଦିଗରେ ପଦ୍ମଫୁଲ ରଖିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ଘରେ ଧନ ବୃଦ୍ଧି ହେବାରେ ସହାୟକ ହୋଇଥାଏ। ମନେ ରଖନ୍ତୁ, ଘରେ କେବେ ବି ପ୍ଲାଷ୍ଟିକ ଫୁଲ ରଖିବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଖା ଦେଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ପାଳନ କଲେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।